ଦେଖନ୍ତୁ, ବାଲେଶ୍ୱରରେ ଆଜି ବାତ୍ୟାର ପ୍ରଭାବରେ କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି। ବାତ୍ୟା ପରେ ଆଜି ଦିନ ତମାମ ତୁଆକୁ ତୁଆ ବର୍ଷା ଲାଗି ରହିଛି, ତା ସହିତ ପବନ ବି ଲାଗି ରହିଥିଲା। ଯେଉଁ ବର୍ଷା ଏତେ ମାତ୍ରାରେ ହେଇଛି, ଦେଖନ୍ତୁ, ଭିଜୁଆଲ ଦେଖିବାକୁ କହିବି, ଦୋକାନ ଘରେ ବି ପ୍ରବଳ ଜୋରରେ ପାଣି ଅଛି। ରାସ୍ତାରେ ପାଖାପାଖି 2 ଫୁଟର ପାଣି ଅଛି। ସବୁଆଡ଼େ ଖାଲି ପାଣିମୟ ଦେଖାଯାଉଛି। ଆମେ ପାଖରେ ଦୁଇ ଜଣ ଆମର ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କୁ ପଚାରି ବୁଝିବା ବାତ୍ୟାର ପ୍ରଭାବ କେମିତି ଅଛି।
ମୁଁ ଶୁଭ୍ରମ ନାୟକ, ଏ ବାଲିଆର ବାସିନ୍ଦା। ବାତ୍ୟାର ପ୍ରଭାବ, ଯେଉଁ ଦାନାର ପ୍ରଭାବରେ ଏଠି ଯେଉଁ ବନ୍ୟାଟା ସୃଷ୍ଟି ହେଇଛି, ଏଠି ତ ମୁଖ୍ୟ କଥା ହେଲା ବର୍ଷା ଯେଉଁ 2 ଦିନ ହେଲା ଲାଗି ରହିଛି, ସେ ବର୍ଷା 8-10 ଘଣ୍ଟା ହେବା ଭିତରେ ଏମିତି ତ ନର୍ମାଲି ଏଠି ବର୍ଷା ହେଲେ ପାଣି ହେଇଯାଏ। ଏ ଦାନାର ପ୍ରଭାବରେ ଏ ରାସ୍ତାଟି 2ରୁ 3 ଫୁଟ ଉଚ୍ଚରେ ପାଣି ହେଇଛି। ତାପରେ ଯାତାୟାତ କରିବାରେ ଅସୁବିଧା ହେଉଛି। ଏଇଟା ମୁଖ୍ୟ ରାସ୍ତା, ରେମୁଣାରୁ ବସଷ୍ଟାଣ୍ଡ ଯିବା, ବାଲେଶ୍ୱର ବସଷ୍ଟାଣ୍ଡ ଯିବା ମୁଖ୍ୟ ରାସ୍ତା। ଏଠି ଆମେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଆମେ ନିବେଦନ କରୁଛୁ, ଏଇଟା ଯଥାଶୀଘ୍ର ଏ ବାତ୍ୟା ସରିଲା ପରେ ଆକୁ ପୁନରୁଦ୍ଧାର, ଆଉ କଲେକ୍ଟରଙ୍କୁ ଆମେ ଦାବି ଜଣାଉଛୁ କି ଏଇଟା ଯେତେ ଶୀଘ୍ର ହେଲେ ଭଲ ହୁଅନ୍ତା। ବାତ୍ୟାର ପ୍ରଭାବ ଆମେ ବି ଫିଲ୍ କଲୁ ରାତିରେ, ଯେଉଁ କହୁଥିଲେ ଆମର IMD DG କହୁଥିଲେ କି ପବନ ହେବ 100ରୁ 120, ସେଭଳି ପବନ ତ ନହେଲେ ବି 80ରୁ 100 ପବନ ହେଇଛି। କିନ୍ତୁ ଅଲଗା ଜାଗାରେ ଗଛ ଭାଙ୍ଗିଛି। ଆମର ବି ଏଠି ବାଲିଆରେ ବି ବହୁତ ସାରା ଗଛ ଭାଙ୍ଗିଛି। ଇଲେକ୍ଟ୍ରିକ୍ ବି ଆମେ 8-10 ଘଣ୍ଟା ହେଲା ଇଲେକ୍ଟ୍ରିକ୍ ଏପର୍ଯ୍ୟନ୍ତ ବି ଆସିନାହିଁ। ଆଉ ବାତ୍ୟାର ପ୍ରଭାବ ଥିଲା, ସେମିତି ନୁହେଁ କି ନଥିଲା, ଥିଲା, କିନ୍ତୁ ବର୍ଷା ଟିକେ ଅଧିକ ଥିଲା।
ଆଜ୍ଞା, ଏଇଟା ତ ଆପଣ ଜାଣିଥିବେ ସମସ୍ତେ, ଏଇଟା ଦାନା ଆମର ଏଇଟା ବାତ୍ୟା ହଉଛି। କାଲି ରାତିରେ ଦାନା ପ୍ରଭାବରୁ ଏଇଟା ଗୋଟେ କୃତ୍ରିମ। ଆଉ ଏଇଟା ରହିଲା ଆମର ବାଲେଶ୍ୱର ମୁଖ୍ୟ ରାସ୍ତା, ଏଇଟା ଟାଉନକୁ କନେକ୍ଟ କରୁଛି NHରୁ। ଆଉ ଏତେ ପାଣି ଆମର ଆକ୍ଚୁଆଲି ଏଇଟା ଡ୍ରେନେଜ ପ୍ରୋବ୍ଲେମ ରହୁଛି ବାଲେଶ୍ୱର ଟାଉନରେ। ଟାଉନ ପାଣି ଗୁଡ଼ା ଆମର ସବୁ ଏପଟେ ଡ୍ରେନ୍ ଯେଟା ଅଭାବରୁ ପାଣିଟା କ୍ଲିୟର ହେଇପାରୁନି। ସେଇଥିପାଇଁ ଆମକୁ ରୋଡ ଉପରକୁ ପଳେଇ ଆସୁଛି, ସେ ରୋଡ ଉପରେ ଚାଲୁଛି। ଆଜ୍ଞା, ବାତ୍ୟା ପ୍ରଭାବ ତ ଆମେ ଏଇଟା ମୁଖ୍ୟ କଥା କହିବା, କାହିଁକି ନା ବାତ୍ୟା ପାଇଁ ଏଇଟା ବର୍ଷା ଟିକେ ଅଧିକା ହବାରୁ ଏଇଟା ଏଠି ଆକ୍ଚୁଆଲି ପାଣି ସବୁବେଳେ ଆସେ। ମେନଲି ଆମର ଏଇଟା ଡ୍ରେନେଜ ପ୍ରୋବ୍ଲେମ ରହୁଛି। ଆମେ ଟିକେ ଜିଲ୍ଲା ମୁଖ୍ୟକୁ କହୁଛୁ, ଏ ପାଣି ଯେମିତି ନ ଆସିବ ତା ପାଇଁ ଟିକେ ଉଚ୍ଚ ପଦକ୍ଷେପ ନେବା ପାଇଁ ଆମେ ଟିକେ ଗାଁ ଲୋକ ଟିକେ ଚାହୁଁଛୁ।
ଶୁଣୁଥିଲେ ସ୍ଥାନୀୟ ବାସିନ୍ଦା କହିବା ଅନୁସାରେ ଯେ ବାତ୍ୟା ସ୍ଥଳଭାଗରେ ଲାଗିବା ପରେ ପ୍ରାୟ ରାତି ସାରା ତୁହାକୁ ତୁହା ବର୍ଷା ହେଇଥିଲା, ଦିନ ତମାମ ବର୍ଷା ଲାଗି ରହିଥିଲା। ତା ମଧ୍ୟ ପବନ ବି ପ୍ରବଳ ଜୋରରେ ଆଜି ମଝିରେ ମଝିରେ ପବନ ବି ହୋଇଥିଲା, ଯାହାଫଳରେ କି ଆପଣ ଦେଖିଥିବେ ବାଲେଶ୍ୱରରେ ପ୍ରାୟ 40ରୁ 45ଟା ଗଛ ପାଖାପାଖି ଡାଳ କୋଉଠି ଘର ଉପରେ ମାଡ଼ି ବସିଛି, କୋଉଠି ରାସ୍ତା ଉପରେ ଅବରୋଧ କରିଥିଲା। NDRF team ଓ ODRAF team, ସବୁ ଉଦ୍ଧାରକାରୀ ଦଳ ମିଶି ସବୁ ସଫା କରିଥିଲେ। ଆଉ ଆଜି ଦିନ ତମାମ ଯେଉଁ ବର୍ଷା ଲାଗି ରହିଥିଲା, ବର୍ଷା ଲାଗି ରହିବା ଫଳରେ ଏ ପରିସ୍ଥିତି ସୃଷ୍ଟି ହେଇଛି। ତ ଚାରିଆଡ଼େ ଏଠି ଦୋକାନ ଘରେ ପାଣି ପଶିଛି। ଏଠି ପାଖରେ ପୋଷ୍ଟାଲ ଅଫିସ, ଘରେ ବି ଚାରିପଟେ ପାଣି ଅଛି। ନାଳ ଉଛୁଳିକି ଲୋକମାନଙ୍କ ଘରେ ପାଣି ପଶି ଯାଇଛି। ତ ସ୍ଥାନୀୟ ଲୋକ କହିବା ଅନୁସାରେ ଆଜି ବାତ୍ୟାର ପ୍ରଭାବରେ ଏଭଳିଆ ହେଇଛି, କିନ୍ତୁ ଏ ଯେଉଁ ପାଣି ବନ୍ୟା, କୃତ୍ରିମ ବନ୍ୟାର ପରିସ୍ଥିତି ଏଠି ପ୍ରାୟତଃ ବର୍ଷା ହେଲେ ବି ହୁଏ। ଏଠି ନାଳର ସମସ୍ୟା ଅଛି। ଆଉ ସେମାନେ ବି ପ୍ରଶାସନକୁ ଗୁହାରି କରିଛନ୍ତି ଯେ ଏ ସମସ୍ୟାର ସମାଧାନ କରାଯାଉ। ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁ, ଫୋକସ୍ ପ୍ଲସ୍ ଟିଭି।